ଅଙ୍ଗନବାଡ଼ି କେନ୍ଦ୍ର ଅନ୍ୟ ଯୋଜନାରେ ସରକାର ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ ଦେବା କଥା କହୁଛନ୍ତି, ହେଲେ ରାଜ୍ୟରେ 26,887 ଶିଶୁ ଏବେ ବି କୁପୋଷଣର ଶିକାର। ଓଡ଼ିଶାର ଯଥେଷ୍ଟ ବିକାଶ ହୋଇଛି ବୋଲି ନେତାଏ କେବଳ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଖାଲି କୁପୋଷଣ କାହିଁକି? ଗରିବୀରେ ଓଡ଼ିଶା ଏବେ ତଳଆଡ଼ୁ ନମ୍ବର 2। ନିତି ଆୟୋଗ ରିପୋର୍ଟ ଏହା ସୂଚାଉଛି। ଏସବୁକୁ ନେଇ ବିରୋଧୀ କହିଛନ୍ତି, ସରକାର ନଗଡ଼ାରୁ କିଛି ଶିଖିଲେନି।
ରାଜ୍ୟରେ ଭଲ କି ଖାଇବାକୁ ପାଉନାହାନ୍ତି 26,887 ଶିଶୁ। ପୁଷ୍ଟିକର ଖାଦ୍ୟ ବିନା ଜୀବନ ସହ ଲଢ଼ୁଛନ୍ତି। ଏକଥା ନିଜେ ସରକାର ବିଧାନସଭାରେ ସ୍ୱୀକାର କରିଛନ୍ତି। ନିଜେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବିଧାନସଭାରେ ଲିଖିତ ଉତ୍ତରରେ କହିଛନ୍ତି ଯେ ରାଜ୍ୟରେ 26,887 ଶିଶୁ କୁପୋଷଣର ଶିକାର ହୋଇଛନ୍ତି, ଯେଉଁମାନଙ୍କୁ ଚିହ୍ନଟ କରାଯାଇଛି। ଅପପୁଷ୍ଟି, ଶିଶୁ ମୃତ୍ୟୁ, ସର୍ବୋପରି ଗରିବୀ ହଟାଇବାରେ ନେତାଏ ଡିଣ୍ଡିମ ପିଟୁଛନ୍ତି। ଆଉ ନିତି ଆୟୋଗ ରିପୋର୍ଟ କହୁଛି ଗରିବୀରେ ଓଡ଼ିଶା ନମ୍ବର 2। ନୀତି ଆୟୋଗର ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲ ଇଣ୍ଡେକ୍ସ ଅନୁଯାୟୀ ଓଡ଼ିଶାର 32.59% ଲୋକ ଦାରିଦ୍ର୍ୟ ସୀମା ତଳେ ରହୁଛନ୍ତି। ଏହାକୁ ନେଇ ଉଭୟ କଂଗ୍ରେସ ଓ ବିଜେପି କହିଛନ୍ତି, ସରକାର ନଗଡ଼ାଠୁ କିଛି ଶିଖିଲେନି, ଶିଶୁଙ୍କୁ ଭଲ କି ଖାଇବାକୁ ଗଣ୍ଡାଇ ବି ଦେଇପାରୁନାହାନ୍ତି।
ସବୁ ଜାଗାରେ ଏଇଟା ଆପଣ ଆକଳନ ଏମାନେ କମ୍ ଦେଉଛନ୍ତି। ନଗଡ଼ା ଭଳିଆ କେତେ ଯେ ଗାଁ ଅଛି ସେ କଥା ସେମାନଙ୍କୁ ଜଣା ନାହିଁ। ଗାଁର ଲୋକକୁ ଆଜି ପର୍ଯ୍ୟନ୍ତ ଆମେ କ'ଣ କର୍ମସଂସ୍ଥାନ ଦେଇଛୁ, କାମ କରିବା ପାଇଁ କ'ଣ ଦେଇଛୁ? ଆଜି ବି କଳାହାଣ୍ଡି, ନବରଙ୍ଗପୁର, ବଲାଙ୍ଗୀର, ସମ୍ବଲପୁର ଇଆଡ଼ୁ ବହୁତ ଲୋକ, ଗଞ୍ଜାମ, ଏଇ 4-5ଟା ଡିଷ୍ଟ୍ରିକ୍ଟରୁ ପାଖାପାଖି ଆପଣ ରେକର୍ଡ଼ରେ ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବାହାରକୁ ଯାଉଛନ୍ତି। କ'ଣ ପାଇଁ ଯାଉଛନ୍ତି? ଆପଣ କାମର ଯଦି ଯୋଗାଡ଼ ଏଇଠି କରିବେ, କାହିଁ ଲୋକ ବାହାରକୁ ଯିବେ? ଆଜି ବି ଲୋକ ଖାଇବାକୁ ପାଉନାହାନ୍ତି।
ସରକାର ନିଜେ ରାଜି ହେଉଛନ୍ତି ଯେ ଆମେ ପୁଷ୍ଟିହୀନ ଖାଦ୍ୟ ଦେଇପାରୁନୁ ବୋଲିକିରି, ଏବଂ 300 ଟଙ୍କା ରଖିଛନ୍ତି। ଶୁଣନ୍ତୁ, ଏଇଟା ଜନସାଧାରଣ ଜାଣିପାରୁନାହାନ୍ତି। ଯେଉଁଦିନ ସାଧାରଣ ବ୍ୟକ୍ତି, ସଚେତନ ବ୍ୟକ୍ତି ଯଦି ଚିନ୍ତା କରିବ, 20 ବର୍ଷ ସରକାରରେ ଏପରି ଭାବରେ ଯଦି 27,000 ଶିଶୁ ଆଜି ଅଖାଦ୍ୟ ଖାଇକିରି ଏବଂ ୟାଠୁ ଜଘନ୍ୟ କଥା ଖାଇବାକୁ ନ ପାଇକିରି, ୟାଠୁ ଜଘନ୍ୟ କଥା କିଛି ନୁହଁ।
ପୁଷ୍ଟିହୀନ ଥିବା ଶିଶୁଙ୍କ ଲାଗି ସରକାର ସବୁ ଜିଲ୍ଲାରେ ସପ୍ଲିମେଣ୍ଟ ନ୍ୟୁଟ୍ରିସନ ପ୍ରୋଗ୍ରାମ କରୁଛନ୍ତି। ସେମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେବାର ବ୍ୟବସ୍ଥା ମଧ୍ୟ କରିଛନ୍ତି।
ହେଲ୍ଥ କେୟାର ଏବଂ ନ୍ୟୁଟ୍ରିସନ୍ ଏ ଦୁଇଟା ଏକ ଦିଗରେ ସରକାର ଚେଷ୍ଟିତ ଅଛନ୍ତି ଅଧିକରୁ ଅଧିକ ଭାବରେ। ଏ ପରିସଂଖ୍ୟାନ ସଂକ୍ରାନ୍ତରେ ମୁଁ କହିପାରିବି ନାହିଁ, କିନ୍ତୁ ଆପଣମାନେ ଦେଖିବେ ଯେତିକି ଅଙ୍ଗନବାଡ଼ି କେନ୍ଦ୍ର ହେଇଛି, ଯଦି ସେଇ କେନ୍ଦ୍ରଗୁଡ଼ିକ ନଥାନ୍ତା ତାହେଲେ ସାଧାରଣ ପିଲାମାନଙ୍କ ସଂକ୍ରାନ୍ତରେ ଖାଦ୍ୟାବସ୍ଥା ମଧ୍ୟ ବହୁତ ଦୁରାବସ୍ଥା ଅବସ୍ଥା ଥାନ୍ତା।
ରାଜ୍ୟରୁ ଅପପୁଷ୍ଟି ଦୂର ଲାଗି ଅନେକ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ତାହା କେତେ କାର୍ଯ୍ୟକାରୀ ହେଉଛି, କେତେ ଲାଭଦାୟକ ହେଉଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।